ଚଳିତ ବର୍ଷ ସବୁଠାରୁ ଅଧିକ ଉତ୍ତାପ ଅନୁଭୂତ ହେବ। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। 116 ବର୍ଷ ପରେ ଅଷ୍ଟମ ଥର ପାଇଁ ଜାନୁଆରୀରେ ସର୍ବାଧିକ ଉତ୍ତାପ ଅନୁଭୂତ ହୋଇଛି। ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ସତର୍କ କରିଛି ଆଇଏମ୍ଡି। ସାଧାରଣ ତାପମାତ୍ରାଠାରୁ 1 ଡିଗ୍ରୀ ଉପରେ ରହିବ ପାରଦ। ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ଉତ୍ତାପ ଅଧିକ ରହିବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ପଞ୍ଜାବରେ ଅଧିକ ଗରମ ଅନୁଭୂତ ହେବ। ଭାରତୀୟ ପାଣିପାଗ ବିଭାଗର ଏଭଳି ପୂର୍ବାନୁମାନ ଚିନ୍ତାକୁ ବଢ଼ାଇ ଦେଇଛି, କାରଣ ଗତବର୍ଷ ତାପମାତ୍ରା ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 1600 ଛୁଇଁଥିଲା। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ସର୍ବାଧିକ 400 ଲୋକଙ୍କ ପ୍ରାଣହାନି ଘଟିଥିଲା। 1901 ପରେ ଜାନୁଆରୀ ମାସରେ ଦେଶର ତାପମାତ୍ରା ସର୍ବାଧିକ ହୋଇଥିବା ବେଳେ ଆଗକୁ ଆହୁରି ବଢ଼ିବ ବୋଲି ସଂକେତ ଦେଇସାରିଲେଣି।